ମା ଇହାଦେ ଘଡଘଡି ମାଲ ତାମାନେ କାଁ କି ଆପଣଙ୍କୁ କହୁଛେ, ଘଡଘଡି ମାଲ ତାମାନେ ଉଠିଯିବା ଗାଁରେ। ତ ଗାଁରେ କେନେ ଉଠିବା? ତାମାନେ ଧାତୁ ପ୍ରକାର ଜିନିଷ୍ ଆସ୍ବା, ତ ସେଇ ଜିନିଷଟା ଗାଁରେ ଉଠିଯିବା। ଆଉ ସବୁ ଗାଁର ତ ଉଠିଯିବା, ତାମାନେ 32ଟା ଗାଁ ଉଠୁଛେ। ତ କାଏଁ ଉଠୁଛେ ଆପଣ ତ ନି ଜାନିଥିବେ, ମୁଇଁ କହିଦଉଛେ ଆପଣଙ୍କୁ କାଏଁ ଲାଗି ଉଠୁଛେ। ତ ଯୋଉ ଯେତେଟା ଗାଁ ଅଛେ ସେ ଗାଁରେ ତାମାନେ ଧାତୁ ପଦାର୍ଥ ତାମାନେ ବାହାରୁଛେ, ଯେନ୍ଟାକି ଲୁହା କେନ୍ଟା ବାହାରୁଛେ, ତ କେନ୍ ତ ସବୁ ପ୍ରକାର ଯେନ୍ ଜିନିଷ୍ ଗୁଟେ ବାହାରୁଛେ। ତ ସେଥିପାଇଁ ଏଇଟା ତାମାନେ ଗାଁଟା ଉଠିଯିବା। ତ 32ଟା ଗାଁ ତାମାନେ ଆପଣମାନେ ତ ଯେନ୍ ନି ଜାନିଥିବେ, ତ ମୁଇଁ ତାହେଲେ ଆପଣଙ୍କୁ କହିଦଉଛେ। ତ ଗାଁ ନାଁ ତ କହିନି ପାରେ, ଲେକିନ୍ 84 କିଲୋମିଟର ପୁରା 83 କିଲୋମିଟର ପୁରା ଉଠିଯିବା ଗାଁ। ତ ସେ ଗାଁ ହେଉଛି 83 କିଲୋମିଟରରୁ ଅଛି, ଯେଟା 32ଟା ଗାଁ ଲିଷ୍ଟ ହେଇଛେ। ଆଉ ବାକିଟା ନାଇଁ ଆସବାର୍ ଥିଲେ, ବାକିଟା ଆସିଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ଜଣାମି। ତ ଆପଣଙ୍କୁ ମୁଇଁ ଇହାଦେ ଗାଁଟା ଦେଖେଇଦେମି କେନ୍ତା ଅଛି ଗାଁ ଭିତର। ତ ସବୁ ଗାଁ ଉଠିଯିବା, ଉଠିଗଲେ ତ ଭଲ୍ ନାଇଁ ଲାଗେ। ଆପଣ ଯେନ୍ତା ଡୁଙ୍ଗରିପାଲି ଗାଁ ଉଠିଗଲା, ତ ସେ ଗାଁ ବି ଏନ୍ତା ଉଠିଯିବା। ତ ସେମାନେ ସେ ଡୁଙ୍ଗରିପାଲି ଗାଁର ତାମାନେ ସେ ଗାଁଟା ଉଠିଗଲା କାହେଲେ ସେଟା ନଦୀ ବନ୍ଧ ହେଇଗଲା, ତାମାନେ ଡ୍ୟାମ୍ ହେଇଗଲା। ହୀରାକୁଦ ଟୁର ଯେନ୍ତା ଡ୍ୟାମ୍ ହେଇଗଲା, ହେ ହିସାବେ ତାମାନେ ହେଟା ଗାଁ ଉଠିଲା। ତ ଆମ ଏଇ ଯେନ୍ ଗାଁ ଅଛି, ଏଇଟା 32ଟା ଗାଁ ତାମାନେ ଧାତୁର ଯେନ୍ ଜିନିଷ୍ ବାହାରୁଛେ, ଆମେ ଯେନ୍ତା ବାହାରିଥିଲା ଆଗରୁ ଆମର୍ ବରଗଡ଼ ଜିଲ୍ଲାର ବାହାରିଥିଲା, ଆମର୍ ସିଆଡ଼େ ଗୋଟେ ଗାଁଟେ ବାହାରିଥିଲା, କେଁ ଗାଁ ଯେ ସେଟା। ତାପରେ ଆଉ ଗୋଟେ ବାହାରିଛେ ଆମର ଏଇ ସମ୍ବଲପୁର ଆଡ଼େ ଗୋଟେ ବାହାରିଛେ। ତାମାନେ 6ଟା ଜିଲ୍ଲାରେ ବାହାରିଛେ, ତାମାନେ ନିଲାମ ହେଇସାରିଲାନ। ଆପଣ ବି ତ ଜାଣିଥିବେ ନିଲାମ ହେଇସାରିଲାନ। ତ ସେ ଭିଡ଼ିଓ ଆପଣଙ୍କୁ ତ ନେଇ ଦେଖେ ନିଲାମ ହେବାର, ସେ ଆପଣ ଭିଡ଼ିଓ ହେଇସାରିଲାନ, ତାମାନେ ବିକ୍ରି ହେଇସାରିଲାନ। ତ ସେ ଖାଲି ବାକି ନୋଟିସ୍ ନି ଆବାତେ, ନୋଟିସ୍ ହେଲେ ଗାଁର ଅଲଗି ଯିବେ। ତ ଆପଣଙ୍କୁ ମୁଇଁ ଇହାଦେ ଭିଡ଼ିଓ ଦେଖେଇ ଦଉଛେଁ। ତ ଆଉ ଗୋଟେ ଗାଁ 6ଟା ଜିଲ୍ଲା ଅଛି, ତାମାନେ 6ଟା ଜିଲ୍ଲାକେ କେତେ ଖଣ ଗାଁ ଉଠୁଛେ। ବାକି ଯେନ୍ 32ଟା ଗାଁ ଅଛେ, ବାକି ସେ ଭିତରେ ବି ଗାଁ ଅଛେ, ତାଲି ଲିଷ୍ଟ ନି ଛାଡ଼ବାର୍ ଥିଲେ। ଆମେ ଯେତେ ଆପଣଙ୍କୁ ଲିଷ୍ଟ ଛଣା ହେଇଛି ସେତେଟା କୁହାହଉଛି। ତ ମୁଇଁ ଇହାଦେ ଆପଣଙ୍କୁ ଗାଁ ଦେଖେଇଛେଁ, ଦେଖୁନ୍। ତାମାନେ ଘର୍ ଏଇଟା ସବୁ ବନଉଛନ୍, ତାମାନେ ଘର ଦ୍ୱାର ଘର୍ ବନାଲା ବେଲେ ସେମାନେ ଅଧା ଲୋକ୍ କମେଇ ଦେଇଛନ୍। ଇହାଦେ ସରକାର ଘର୍ ତ ଦେଇ ଦେଇଛେ, ତାମାନେ ବନ ବୋଲିକରି, ତ ବନାବାର୍ ଲାଗି ବାଧ୍ୟ ହେ। ତ ସେ ଗାଁ ଉଠିଗଲେ ତ ଲୋକେ ଭଲ୍ ଲାଗେ, ଯେନ୍ 5-10 ଲୋକ ସାଙ୍ଗେ ଯେନ୍ କଥାବାର୍ତ୍ତା ଲାଗୁଥିବା, ସେ ଜାଗାକେ ଆଉ ତ ଆସିନି ପାରୁ, ଲୋକ ସାଙ୍ଗେ ତ ମିଲାମିଶା ଭଲ କରିନି ହୁଏ। ତ ଇହାଦେ ଆମେ ଭିଡ଼ିଓ ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଟିକେ ଗାଁ କେନ୍ତା ଅଛେ ଯେ, ତ କେତେ ଦୂର ଗାଁ ଅଛି, ମୁଇଁ ସେଇ ଜିନିଷ ଆପଣଙ୍କୁ ଇହାଦେ ଦେଖେଇ ଦଉଛେଁ। ଦେଖୁନ୍ ଏଇଟା ମୁଇଁ ତ ଇହାଦେ ମୁଇଁ ଗାଁ ଦେଖୁନ୍ ଏଇଟା ପୁରା ବାହାରେ। ତ ଯେନ୍ ଦୁଇ ଦୁଇ ପ୍ଲସ୍ ତିନି ତିନି ପ୍ଲସ୍ ଯେନ୍ ଅଛେ, ତାମାନେ ସେ ଗାଁଟା ଉଠିଯିବା ଇହାଦେ। ତ ଏଇଟା ଦେଖ, ସବୁ ଗାଁ ଏଇଟା ଯେନ୍ ଉଠିଯିବା ପୁରା ବାହାରେ। ତ ଜାଗା ମୁଇଁ ଦେଖେଇ ଦଉଛେ ଆପଣ, ମନ୍ଦିର ସବୁ ଅଛି। ତ ଏଇଟା ଦେଖ, ସବୁ ଗାଁ ଅଛି ଏଇଟା ପୁରା ଯେତେ ଏଇଟା ଅଛି ପୁରା ବାହାରେ। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଛତ ଉପରୁ। ତାମାନେ ଘର ଇହାଦେ ଷ୍ଟାର୍ଟ କରୁଛନ୍, କାହେଲେ କି ବୋଲେ ଯେନ୍ ଆମେ ସରକାରର ଘର ହେଇଛେ, ତ ଯାହାର ଘର ନାଇଁନ ସେ ତ ଘର ଯେନ୍ତା ବନାବା ବାଧ୍ୟ ବନାବା। ତ ସେଇ ଜିନିଷ ଆପଣଙ୍କୁ ଇହାଦେ ମୁଇଁ ଦେଖେଇ ଦଉଛେ, ଦେଖୁନ୍ ଏଇଟା। ତ ଏଇଟା ଦେଖୁନ୍, ପୁରା ଭାଉଁରେ ଘର ଦେଖୁନ୍ ପୁରା ଏଇଟା ଭାଉଁରେ ପୁରା ଘର ଏଇଟା ସବୁ ଅଛି। ତ ଏଇ ଜାଗା ଏଇଟା ସବୁ ଉଠିଯିବା ଦେଖୁନ୍। ତ ସିଧା ଆମେ ସିଧା ସୂର୍ଯ୍ୟ କିରଣ ଯେ ଦିଶୁଥିବା ଆପଣଙ୍କୁ, ସୂର୍ଯ୍ୟ କିରଣ ତା ସୂର୍ଯ୍ୟ କିରଣରେ ତ ନି ଦିଶବା, ତାମାନେ ହେଟା ପର୍ବତ ହେ। ତାପରେ ପର୍ବତ ତାମାନେ ଅଛି ହିଆଡ଼େ। ତ ଏଇ ଜିନିଷ ଏଇଟା ଦେଖୁନ୍, ସବୁ ଘର ଇ ଉଠିଯିବା। ତ କେଡ଼େ କେଡ଼େ ବିଲ୍ଡିଂ ମାନେ ଅଛି, 2 ପ୍ଲସ୍ 3 ପ୍ଲସ୍ର ବିଲ୍ଡିଂ ଯେନ୍ ଅଛି, ସେଇ ଜିନିଷଟା ସବୁ ଉଠିଯିବା। ତ ଏଇଟା ଦେଖୁନ୍, ସବୁ ଜାଗାରେ ଇ ପୁରା ଗାଁ ଅଛି ଏଇଟା। ତ ଏଇଟା ଦେଖୁନ୍, ସବୁ ପୁରା ଉଠିଯିବା ଗାଁ। କାହେଲେ କି ବୋଲେ ତ ସ୍କୁଲ ବି ସାମନେ ଅଛି, ଏଇଟା ସବୁ ସାମ୍ନାରେ ଅଛି ସ୍କୁଲ। ଏଇଟା ଦେଖୁନ୍, ତ ଦିଶୁଥିବା ଆପଣଙ୍କୁ ସ୍କୁଲ। ଏଇଟା ଦେଖୁନ୍,